Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ସମେଟିଭ୍ ଆସେସମେଣ୍ଟ 1 ପାଇଁ ମଡେଲ୍ ପ୍ରାକ୍ଟିସ୍ ସେଟ୍। ତାହେଲେ ମଡେଲ୍ ପ୍ରାକ୍ଟିସ୍ ସେଟ୍ର ଆଜି ଆମେ ସାଇନ୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସାଇନ୍ସର ସବଜେକ୍ଟିଭ୍ ପୋର୍ସନ୍ର ଆମେ ଫିଜିକାଲ୍ ସାଇନ୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ମୁଁ ପ୍ରଥମେ ପ୍ୟାଟର୍ନ କହି ରଖୁଛି। ତୁମମାନଙ୍କର ସାଇନ୍ସ ଏକ୍ଜାମ୍ 80 ମାର୍କର ହେବ, 50 ମାର୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଆସିବ, ଯେଉଁଥିରେ 25 ମାର୍କର ରହିବ ଫିଜିକାଲ୍ ସାଇନ୍ସରୁ, 25 ମାର୍କର ରହିବ ଲାଇଫ୍ ସାଇନ୍ସରୁ। ଠିକ୍ ସେହିପରି ଯେଉଁ ସବଜେକ୍ଟିଭ୍ 30 ମାର୍କର କ୍ୱେଶ୍ଚନ୍ ଆସିବ, 15 ମାର୍କ ରହିବ ଫିଜିକାଲ୍ ସାଇନ୍ସରୁ ଆଉ 15 ମାର୍କ ରହିବ ଲାଇଫ୍ ସାଇନ୍ସରୁ। ତାହେଲେ ଆଜି ଆମେ ସେଇ 15 ମାର୍କ ଫିଜିକାଲ୍ ସାଇନ୍ସର ସବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଦେଖ, ଆମର ଆଜି କ୍ୱେଶ୍ଚନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ରୋଷ୍ଟିଂ ଓ କ୍ୟାଲସିନେସନ୍ କ'ଣ? ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ତାହେଲେ ରୋଷ୍ଟିଂ ପ୍ରଥମେ ଦେଖିବା। ହେଲା, ତାହେଲେ ରୋଷ୍ଟିଂରେ କ'ଣ ହେଇଥାଏ ନା, ଆମେ ଯେତେବେଳେ ସଲଫାଇଡ୍ ଧାତୁ ପିଣ୍ଡକୁ ଅକ୍ସାଇଡ୍ରେ ପରିଣତ କରିବା ପାଇଁ ଚାହିଁବା, ସେତେବେଳେ ଆମକୁ କ'ଣ କରିବାକୁ ପଡ଼ିବ? ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ତାକୁ ବା ସଲଫାଇଡ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରିବାକୁ ପଡ଼ିବ। ଆଉ ଏଇ ପ୍ରଣାଳୀଟାକୁ କୁହାଯାଏ ରୋଷ୍ଟିଂ। ତାହେଲେ କ'ଣ ହେଲା? ଆମେ ଯେତେବେଳେ ସଲଫାଇଡ୍ ଧାତୁ ପିଣ୍ଡକୁ ବାୟୁର ଉପସ୍ଥିତିରେ ବା ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଉତ୍ତପ୍ତ କରିବା, ଆମକୁ କ'ଣ ମିଳିବ? ଆମକୁ ମିଳିବ ଅକ୍ସାଇଡ୍। ହେଲା, ତ ଏଇ ପ୍ରଣାଳୀଟାକୁ କୁହାଯାଏ, ଏଇ ପ୍ରଣାଳୀକୁ କୁହାଗଲା ରୋଷ୍ଟିଂ। ତାହେଲେ ଆମେ ଦେଖିବା ଏବେ ଗୋଟେ ଉଦାହରଣ ନେଇକି ରୋଷ୍ଟିଂର ଦେଖିବା। ତାହେଲେ ଦେଖ, ଆମେ ନେବା ଜିଙ୍କ ସଲଫେଟ୍, ହେଲା, ଜିଙ୍କ ଧାତୁ ପିଣ୍ଡକୁ ନେବା। ତାହେଲେ ଦେଖ, ଆମେ ନେଲେ ଜିଙ୍କ ଧାତୁ ପିଣ୍ଡ, ଯେଉଁଟାକି ଆମର ରହିଲା ଜିଙ୍କ ସଲଫେଟ୍, ସଲିଡ୍ ଷ୍ଟେଟ୍ରେ ରହିଲା। ଆମେ ତାକୁ ଅକ୍ସିଜେନ୍ ଉପସ୍ଥିତିରେ ଜଳେଇଲେ, ବାୟୁରେ ଜଳିଲା ମାନେ କ'ଣ? ଅକ୍ସିଜେନ୍ ଉପସ୍ଥିତିରେ ଜଳେ, କ'ଣ ଦେବ ଆମକୁ? ଜିଙ୍କ ଅକ୍ସାଇଡ୍ ମିଳିଲା, ଯେଉଁଟାକି ସଲିଡ୍ରେ ଆମେ ପାଇଲେ, ଏବଂ ସଲଫର ଡାଇଅକ୍ସାଇଡ୍ ପାଇଲେ। ହେଲା, ତାହେଲେ ଏବେ ଆମେ ସମୀକରଣଟାକୁ ବାଲାନ୍ସ କରିବା। ପିଲାମାନେ, ଯେତେବେଳେ ଏକ୍ଜାମରେ କିଛି ବି ସମୀକରଣ ଲେଖୁଛ, ଆମ ସମୀକରଣଟା ସବୁବେଳେ ବାଲାନ୍ସ ହେଇଥିବା ଦରକାର। ତେଣୁ ସବୁବେଳେ ଆମେ ପ୍ରଥମେ ପଢ଼ିଛନ୍ତି ରାସାୟନିକ ସମୀକରଣ କିପରି ସମତୁଲ କରିବ, ତେଣୁ ତାକୁ ସମତୁଲ କରିକି ଲେଖିବ। ଏଠି ଦେଖ, ଏଠି ଆମର କ'ଣ ଅଛି? ଏଠି ଗୋଟେ ଜିଙ୍କ ଅଛି, ଏପଟେ ଗୋଟେ ଜିଙ୍କ ରହିଲା, ଏଠି O2 ଅଛି, ଏଠି ଅକ୍ସିଜେନ୍ 2ଟା, ଏଠି ଗୋଟେ 3ଟା ଅକ୍ସିଜେନ୍ ରହିଲା। ତାହେଲେ ଆମେ ତାକୁ ବାଲାନ୍ସ କରିବା ପାଇଁ କ'ଣ କରିବା? ଏଠି ଗୋଟେ ତିନି ଲେଖି ନେବା, ଏଠି 2 ନେବା। ଏବେ ଆମର କ'ଣ ହେଲା? ଅକ୍ସିଜେନଟା ଦୁଇ ପଟେ ବାଲାନ୍ସ, ପୁଣି ବାଲାନ୍ସ ହେଲାନି। ଏପଟେ ଦେଖ 6ଟା ଅକ୍ସିଜେନ୍, ଏପଟେ ହେଲା 5ଟା ଅକ୍ସିଜେନ୍। ତ ଆମେ ଏବେ କ'ଣ କରିବା? ଆମେ ଏବେ ଅକ୍ସିଜେନ୍ ଏପଟେ ଆମେ ଜିଙ୍କରେ 2 ମଲ୍ଟିପ୍ଲାଏ କରିଦେବା। 2 ମଲ୍ଟିପ୍ଲାଏ କଲେ ଏବେ ଦେଖ, ଏପଟେ 6ଟା ଅକ୍ସିଜେନ୍, ଏପଟେ ହେଇଗଲା 6ଟା ଅକ୍ସିଜେନ୍, ବାଲାନ୍ସ ହେଇଗଲା। ଜିଙ୍କ ଦେଖିବା, ଆମର ଏପଟେ ଜିଙ୍କ ଅଛି 2ଟା, ଏପଟେ ଜିଙ୍କ ଅଛି ଗୋଟେ। ତ ଆମେ କ'ଣ କରିବା? ଜିଙ୍କ ସଲଫେଟ୍ ଆମେ ଯେଉଁ ନେଇଛନ୍ତି ଧାତୁ ପିଣ୍ଡ, 2 ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କରିଦେଲେ ଏବେ ଆମର ସମୀକରଣଟା ବାଲାନ୍ସ ହେଇଗଲା। ତାହେଲେ ଏଇଟା ହେଉଛି ରୋଷ୍ଟିଂର ଉଦାହରଣ। ତାହେଲେ ରୋଷ୍ଟିଂ ମନେ ରଖ, ଯେତେବେଳେ ଆମେ ସଲଫାଇଡ୍ ଧାତୁ ପିଣ୍ଡକୁ, ହେଲା, ସଲଫାଇଡ୍ ଧାତୁ ପିଣ୍ଡକୁ ଆମେ ଯଥେଷ୍ଟ ବାୟୁର ଉପସ୍ଥିତିରେ ଉତ୍ତପ୍ତ କଲେ ଆମକୁ ଅକ୍ସାଇଡ୍ ମିଳିଥାଏ। ଆଉ ଏଇ ପ୍ରଣାଳୀଟାକୁ କୁହାଯାଏ ରୋଷ୍ଟିଂ। ଏଇଟା ହେଉଛି ରୋଷ୍ଟିଂର ଉଦାହରଣ। ଆମେ ଏଠି ନେଇଛନ୍ତି ଜିଙ୍କ ସଲଫେଟ୍ ବା ସଲଫାଇଡ୍ ଧାତୁ ପିଣ୍ଡ। ଆମେ ତାକୁ ବାୟୁର ଉପସ୍ଥିତିରେ ଯେତେବେଳେ ଜଳେଇଲେ ବା ଉତ୍ତପ୍ତ କଲେ, ସେତେବେଳେ ସେ କ'ଣ ଥିଲା? ଜିଙ୍କ ଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍। ତାହେଲେ ସବୁବେଳେ ପୁରା କ୍ଲିଅରଲି ଇକ୍ୱେସନଟାକୁ ଲେଖିବ, ତା ସହିତ ତାର ଷ୍ଟେଟ୍ ସବୁ ମେନସନ୍ କରିବ। ଦେଖ, ଆମେ ଏଠି ଜିଙ୍କ ସଲଫେଟ୍ ନେଇଛନ୍ତି, ସଲିଡ୍ ଷ୍ଟେଟ୍ରେ ଅଛି, ଅକ୍ସିଜେନ୍ ଆମର ଗ୍ୟାସ୍ରେ, ଜିଙ୍କ ଅକ୍ସାଇଡ୍ ମିଳିଲା ସଲିଡ୍ରେ, ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ରେ। ସବୁବେଳେ ସାଇଡ଼୍ରେ ତାର ଷ୍ଟେଟ୍ଟା ମେନସନ୍ କରୁଥିବ। ଠିକ୍ ଅଛି। ତାହେଲେ ଏବେ ଦେଖିବା କ୍ୟାଲସିନେସନ୍। ରୋଷ୍ଟିଂ ସରିଗଲା, ରୋଷ୍ଟିଂ ପରେ ଏବେ ଆସ ଦେଖିବା କ୍ୟାଲସିନେସନ୍। କ୍ୟାଲସିନେସନ୍, ତାହେଲେ ଏଇ ଦୁଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ଭଲ ଭାବରେ ବୁଝିବ, ଏକ୍ଜାମ୍ରେ ଭଲସେ ଲେଖିବ। ତାହେଲେ କ୍ୟାଲସିନେସନ୍ରେ କ'ଣ ହେଇଥାଏ? ଯେତେବେଳେ ଆମେ ସଲଫାଇଡ୍ ଧାତୁ ପିଣ୍ଡକୁ ଆମେ କ'ଣ କଲେ, ରୋଷ୍ଟିଂରେ ତାକୁ ଯଥେଷ୍ଟ ବାୟୁର ଉପସ୍ଥିତିରେ ଉତ୍ତପ୍ତ କରୁଥିଲେ। କିନ୍ତୁ କ୍ୟାଲସିନେସନ୍ରେ କ'ଣ ହୁଏ ନା, ଆମେ କାର୍ବୋନେଟ୍ ଧାତୁ ପିଣ୍ଡକୁ ସୀମିତ ପରିମାଣର ବାୟୁର ଉପସ୍ଥିତିରେ ଆମେ ଉତ୍ତପ୍ତ କରନ୍ତି ଆଉ ଆମକୁ ଅକ୍ସାଇଡ୍ ମିଳେ। ଏଇ ପ୍ରଣାଳୀକୁ କୁହାଯାଏ କ୍ୟାଲସିନେସନ୍। ତାହେଲେ ରୋଷ୍ଟିଂରେ ଆମର ସଲଫାଇଡ୍ ଧାତୁ ପିଣ୍ଡ, କ୍ୟାଲସିନେସନରେ ଆମେ କାହାକୁ ନେଉଛନ୍ତି? କ୍ୟାଲସିନେସନରେ ନିଆହେଉଛି କାର୍ବୋନେଟ୍। ତାହେଲେ କାର୍ବୋନେଟ୍ ଧାତୁ ପିଣ୍ଡରୁ ଅକ୍ସାଇଡ୍ ପାଇବାକୁ ପାଇଁ ଆମକୁ କ'ଣ କରିବାକୁ ପଡ଼ୁଛି? ଆମେ ତାକୁ ସୀମିତ ପରିମାଣ ବାୟୁର ଉପସ୍ଥିତିରେ ଆମକୁ କ୍ୟାଲସିୟମ ବା କାର୍ବୋନେଟ୍ ଧାତୁ ପିଣ୍ଡକୁ, ଆମକୁ କାର୍ବୋନେଟ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରିବା ପାଇଁ ପଡ଼ୁଛି। ଆଉ ଏଇ ପ୍ରଣାଳୀଟାକୁ କୁହାଗଲା କ୍ୟାଲସିନେସନ୍। ଆମେ ଯେମିତି ରୋଷ୍ଟିଂର ଗୋଟେ ଏକ୍ଜାମ୍ପଲ୍ ନେଲେ, ସେମିତି ଆମେ କ୍ୟାଲସିନେସନ୍ର ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ତାହେଲେ ଆମେ ନେଲେ ଜିଙ୍କ କାର୍ବୋନେଟ୍, ତାକୁ ଆମେ ଉତ୍ତପ୍ତ କଲେ ସେ କ'ଣ ଦେଲା ଆମକୁ? ଜିଙ୍କ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍। ଜିଙ୍କ ଅକ୍ସାଇଡ୍ ଆମେ ପାଇଲେ ସଲିଡ୍ ଷ୍ଟେଟ୍ରେ, କାର୍ବନ ଡାଇଅକ୍ସାଇଡ୍ ପାଇଲେ ଗ୍ୟାସ୍ ଷ୍ଟେଟ୍ରେ। ତାହେଲେ ଏଇଟା ହେଲା କ୍ୟାଲସିନେସନ୍ର ଗୋଟେ ଏକ୍ଜାମ୍ପଲ୍। ତାହେଲେ ମନେ ରଖ, କ୍ୟାଲସିନେସନ୍ରେ ଆମର କାର୍ବୋନେଟ୍ ଧାତୁ ପିଣ୍ଡରୁ ଅକ୍ସାଇଡ୍ ମିଳୁଛି ଆଣ୍ଡ ରୋଷ୍ଟିଂରେ ସଲଫର ଧାତୁ ପିଣ୍ଡରୁ ବା ସଲଫାଇଡ୍ ଧାତୁ ପିଣ୍ଡରୁ ଅକ୍ସାଇଡ୍ ମିଳୁଛି। ଆମେ ରୋଷ୍ଟିଂରେ ଯଥେଷ୍ଟ ପରିମାଣ ବାୟୁର ଉପସ୍ଥିତିରେ ତାକୁ ଉତ୍ତପ୍ତ କରୁଛନ୍ତି, କିନ୍ତୁ କ୍ୟାଲସିନେସନ୍ ବେଳେ କ'ଣ କରୁଛନ୍ତି? ସୀମିତ ପରିମାଣ ବାୟୁର ଉପସ୍ଥିତିରେ ତାକୁ ଉତ୍ତପ୍ତ କରୁଛନ୍ତି। ଏତିକି ଲେଖିବ କ୍ଲିଅରଲି, ଦୁଇଟା ଏକ୍ଜାମ୍ପଲ୍ ଦେବ, କାହିଁକିନା ସେ କହିଛି ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ। ତ ତୁମେ ରୋଷ୍ଟିଂରୁ ଗୋଟିଏ ଉଦାହରଣ, କ୍ୟାଲସିନେସନ୍ରୁ ଗୋଟିଏ ଉଦାହରଣ ଦେବ, କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଲା। 3 ମାର୍କର କ୍ୱେଶ୍ଚିନ୍ ଦେଖ ଅଛି। 3 ମାର୍କର କ୍ୱେଶ୍ଚିନ୍ ପାଇଁ ଯେତିକି ଏକ୍ସପ୍ଲାନେସନ୍ ଦରକାର ସେତିକି କରିବ, ଅଧିକ ଏକ୍ସପ୍ଲାନେସନ୍ କିଛି ବି ଦରକାର ନାହିଁ। ଯେଉଁଠି ଗୋଟିଏ ଏକ୍ଜାମ୍ପଲ୍ କହିଥିବ, ସେଠି ଗୋଟିଏ ହିଁ ଏକ୍ଜାମ୍ପଲ୍ ଦେବ, ଅଧିକ ଏକ୍ଜାମ୍ପଲ୍ ଦେବା ବି ଦରକାର ନାହିଁ। ଠିକ୍ ଅଛି, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆୟନିକ ଯୌଗିକ କ'ଣ? ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୋଡ଼ିୟମ ଅକ୍ସାଇଡ୍ ଓ ମ୍ୟାଗ୍ନେସିୟମ କ୍ଲୋରାଇଡ୍ର ଗଠନ ଦର୍ଶାଅ। ତାହେଲେ ପ୍ରଥମେ ଆମେ ଜାଣିବା ଆୟନିକ ଯୌଗିକ କହିଲେ କ'ଣ ବୁଝ, ହେଲା। ତାହେଲେ ମ୍ୟାଗ୍ନେସିୟମ କ୍ଲୋରାଇଡ୍ର ଗଠନ, ସୋଡ଼ିୟମ ଅକ୍ସାଇଡ୍ ଏବଂ ମ୍ୟାଗ୍ନେସିୟମ କ୍ଲୋରାଇଡ୍ର ଗଠନ, ସୋଡ଼ିୟମ ଅକ୍ସାଇଡ୍ର ଗଠନ ଏବଂ ମ୍ୟାଗ୍ନେସିୟମ କ୍ଲୋରାଇଡ୍ର ଗଠନ। ତାହେଲେ ଆମେ କଲେ। ତେଣୁ ତମେ ଏଇ କ୍ୱେଶ୍ଚିନ୍ରେ ଆୟନିକ ଯୌଗିକର ଡେଫିନେସନ୍ ଲେଖିବ, ଆମେ ଯେମିତି ଡିସ୍କସନ୍ କଲେ। ତାପରେ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ଆମେ ଯେମିତି ଦେଖେଇଲେ ସୋଡ଼ିୟମ ଅକ୍ସାଇଡ୍ର ଏବଂ ମ୍ୟାଗ୍ନେସିୟମ କ୍ଲୋରାଇଡ୍ର ଗଠନ ଲେଖିବ। ଠିକ୍ ଅଛି, ତାପରେ ଦେଖିବା ଆୟନିକ ଯୌଗିକ। ତାହେଲେ ଦେଖ, ଯେତେବେଳେ ଆମର ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ୍ କ'ଣ ହୁଏ, ସ୍ଥାନାନ୍ତରଣ ହୁଏ, ସେତେବେଳେ ଆମେ ଯେଉଁ ଯୌଗିକଟା ସୃଷ୍ଟି ହୁଏ ତାକୁ ଆମେ କହନ୍ତି ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ। ତାହେଲେ ଆୟନିକ ଯୌଗିକକୁ ଆଉ କ'ଣ କୁହାଯାଏ? ବିଦ୍ୟୁତ ସଂଯୋଗ୍ୟ ଯୌଗିକ। ତାହେଲେ ଆମେ ତାକୁ ବିଦ୍ୟୁତ ସଂଯୋଜ୍ୟ ଯୌଗିକ କାହିଁକି କହିଲେ? କାହିଁକିନା ଧାତୁରୁ ଅଧାତୁକୁ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଦ୍ୱାରା ଆମର ସୃଷ୍ଟି ହେଉଥିବା ଯୌଗିକ, ଯେହେତୁ ସେ ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ ସ୍ଥାନାନ୍ତରଣ ପରେ ସେ ଯୌଗିକଟା ସୃଷ୍ଟି ହେଉଛି, ସେଥିପାଇଁ ଆମେ ସେ ଯୌଗିକକୁ କହିଲେ ଆୟନିକ ଯୌଗିକ। ମାନେ ଆମର କ'ଣ ହେଲା? ଚାର୍ଜ ହେଲା। ଯେତେବେଳେ ଚାର୍ଜ ଧାରଣ କଲା, ସେ ତାକୁ କୁହାଗଲା ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ। ତାହେଲେ ଯେତେବେଳେ ଏକ୍ଜାମରେ ପଡ଼ିଛି ଆୟନିକ ଯୌଗିକ କହିଲେ କ'ଣ ବୁଝ, ତମେ ଲେଖିବ ଧାତୁରୁ ଅଧାତୁକୁ ଇଲେକ୍ଟ୍ରନ ସ୍ଥାନାନ୍ତରଣ ହୋଇ ଯେଉଁ ଯୌଗିକ ସୃଷ୍ଟି ହୁଏ ତାକୁ ଆୟନିକ ଯୌଗିକ ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବୋଲି କୁହାଯାଏ। ଠିକ୍ ଅଛି, ତାପରେ କ୍ୱେଶ୍ଚନର ନେକ୍ସଟ ପାର୍ଟ ଦେଖିବା, ସୋଡ଼ିୟମ ଅକ୍ସାଇଡ୍ର ଗଠନ। ତାହେଲେ ଦେଖ, ଆମକୁ କହିଲା ଇଲେକ୍ଟ୍ରନର ସ୍ଥାନାନ୍ତରଣକୁ ନେଇ ସୋଡ଼ିୟମ ଅକ୍ସାଇଡ୍ର ଗଠନ ଏବଂ ପ୍ରଥମେ ଦେଖିବା ସୋଡ଼ିୟମ ଅକ୍ସାଇଡ୍ର ଗଠନ। ତାହେଲେ ସୋଡ଼ିୟମ ଅକ୍ସାଇଡ୍ର ଗଠନ, ସୋଡ଼ିୟମ ଅକ୍ସାଇଡ୍ ହେଉଛି Na2O। ତାହେଲେ ଦେଖ, ଆମେ ଯେମିତି ମୁଁ କରୁଛି ଷ୍ଟେପ୍ ୱାଇଜ୍, ସେଇ ଟାଇପ୍ର ସମସ୍ତେ ଦେଖିବ। ତାହେଲେ ଦେଖ, ପ୍ରଥମେ ଯେତେବେଳେ NO2ର ଗଠନ ବେଳେ ଆମେ କ'ଣ କରିବା? ପ୍ରଥମେ Na ର ଇଲେକ୍ଟ୍ରନ୍ ସଂରଚନା କ'ଣ? 2 8 1। ତା ସହିତ ଆମର ଗୋଟେ ଅକ୍ସିଜେନ୍ ରହିଲା, ଅକ୍ସିଜେନ୍ ହେଉଛି 2 6। ଦେଖ, ତାପରେ ଆସୁଛି ପ୍ଲସ୍ ଆଉ ଗୋଟେ Na, Na2 ଅଛି, ଦୁଇଟା Na ବା ଦୁଇଟା ସୋଡ଼ିୟମ, 2 8 1। ତାହେଲେ ଦେଖ, ଆମେ ଏବେ କ'ଣ କରିବା? ତାହେଲେ ଯେତେବେଳେ ଆମର Na ଦୁଇଟା ସୋଡ଼ିୟମ ଗୋଟେ ଅକ୍ସିଜେନ୍ ସାଙ୍ଗେ ମିଶିଲା, ତ କ'ଣ ହେଉଛି? Na plus, ଏଇ ଯେଉଁ ତାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ସେ ଅକ୍ସିଜେନକୁ ଦେଉଛି, ଏପଟେ ଯେଉଁ ସୋଡ଼ିୟମ ଅଛି ସିଏ ତାର ବାହ୍ୟତମ କକ୍ଷରେ ଗୋଟେ ଇଲେକ୍ଟ୍ରନ୍ ଅକ୍ସିଜେନକୁ ଦେଉଛି। ତ ସୋଡ଼ିୟମ ଯେତେବେଳେ ଅକ୍ସିଜେନ ଦେଇଦେଲା, ସୋଡ଼ିୟମ କ'ଣ ହେଲା? ପଜିଟିଭ ହେଇଗଲା, 2 8 ହେଇଗଲା ତାର। ତ ଅକ୍ସିଜେନ କ'ଣ ହେଇଗଲା? 2 8, ଏଇ 6 ଥିଲା, ଯେତେବେଳେ ସେ ଦୁଇଟା ଇଲେକ୍ଟ୍ରନ୍ ପାଇଲା 2 8 ହେଇଗଲା। ତ ଅକ୍ସିଜେନ ହେଇଗଲା 2 ମାଇନସ୍, ଦୁଇଟା ଇଲେକ୍ଟ୍ରନ୍ ଯେହେତୁ ସେ ଆକ୍ସେପ୍ଟ କଲା ତ ନେଗେଟିଭ ହେଲା। ତାପରେ ଦେଖ, ଏପଟେ ଆଉ ଗୋଟେ ସୋଡ଼ିୟମ ଅଛି, ତାର ଚାର୍ଜ ମଧ୍ୟ ହେଇଗଲା ପ୍ଲସ୍, Na 2 8 plus। ତାହେଲେ ଦେଖ, ଏବେ ତାଙ୍କ ଭିତରେ ଏଇ ଯେଉଁ ବଳଟା ରହିଲା, ଆଟ୍ରାକ୍ସନ୍ ବଳଟା, ଏଟାକୁ ଆମେ କହନ୍ତି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ହେଲା। ତାପରେ ଏବେ ଆମର ଫର୍ମେସନ୍ ଏଇଟା କ'ଣ ହେଲା? Na2O, Na2O ବା ସୋଡ଼ିୟମ ଅକ୍ସାଇଡ୍। ଠିକ୍ ଏଇ ଟାଇପ୍ର ଆମକୁ କାହାର ଗଠନ ଦେଖିବାର ଅଛି? ମ୍ୟାଗ୍ନେସିୟମ କ୍ଲୋରାଇଡ୍ର କି ଦେଇଥିଲା। ଏବେ ଆମେ ଦେଖିବା ମ୍ୟାଗ୍ନେସିୟମ କ୍ଲୋରାଇଡ୍ MgCl2ର କନଷ୍ଟ୍ରକ୍ସନ୍। ତାହେଲେ ଦେଖ, ମ୍ୟାଗ୍ନେସିୟମର କ'ଣ? 2 8 2। ତାପରେ ଏବେ ଦେଖିବା କ୍ଲୋରିନ୍ର। କ୍ଲୋରିନ୍ର ଦେଖ କ'ଣ, କ୍ଲୋରିନ୍ର ରହିଲା Cl2, ଆମର ମ୍ୟାଗ୍ନେସିୟମ ଅଛି, Cl2 ଅଛି। ତ ତାପରେ କ୍ଲୋରିନ୍ର ଦେଖିବା, ଆମର ଏଠି ଦୁଇଟା କ୍ଲୋରିନ୍, କ୍ଲୋରିନ୍ର ଇଲେକ୍ଟ୍ରନ୍ ସଂରଚନା ହେଇଗଲା 287 ହେଇଗଲା। ତ ଏବେ ଦେଖ, ଆମର ମ୍ୟାଗ୍ନେସିୟମ୍ କାହା ସାଙ୍ଗେ ମିଶୁଛି? ଦୁଇଟା କ୍ଲୋରିନ୍ ସହିତ। ତାହେଲେ ମ୍ୟାଗ୍ନେସିୟମ୍ କ'ଣ କରିବ? ଆମର ଆଉ ଗୋଟେ କ୍ଲୋରିନ୍ ହେଲା, ତାର ମଧ୍ୟ 287। ତାହେଲେ ମ୍ୟାଗ୍ନେସିୟମ୍ ତାର ଯେଉଁ ବାହ୍ୟତମ କକ୍ଷର ଦୁଇଟା ଇଲେକ୍ଟ୍ରନ୍କୁ ଦୁଇଟା କ୍ଲୋରିନ୍କୁ ଦେବ। ତ ଦୁଇଟା ଦେଇଦେଲା ପରେ କ୍ଲୋରିନ୍ର କ'ଣ ହେଇଗଲା? କ୍ଲୋରିନ୍ର ହେଇଗଲା 288। ତାହେଲେ ମ୍ୟାଗ୍ନେସିୟମ୍ ହେଇଗଲା କ'ଣ? ଦୁଇଟା ଇଲେକ୍ଟ୍ରନ୍ ସେ ଦେଇଦେଲା, ତାହେଲେ ମ୍ୟାଗ୍ନେସିୟମ୍ ହେଇଗଲା Mg2+, ତାର ଦୁଇଟା ଇଲେକ୍ଟ୍ରନ୍ ପ୍ଲସ୍ ହେଇଗଲା। ଏପଟେ କ୍ଲୋରିନ୍ ଯେହେତୁ ଗୋଟେ ଗ୍ରହଣ କଲା, ଗୋଟେ ହେଲା Cl minus ଆଉ ଗୋଟେ ହେଲା Cl minus. ତାହେଲେ ଏଥିରୁ କ'ଣ ହେଲା? MgCl ର 2। ତାହେଲେ ଏଇଟା ହେଲା MgCl2। ତାହେଲେ ସବୁବେଳେ ଇଲେକ୍ଟ୍ରନ୍ ଟ୍ରାନ୍ସଫର ମାନେ କ'ଣ? ଜଣେ ଇଲେକ୍ଟ୍ରନ୍ଟା ଦେବ, ଆଉ ଜଣେ ଇଲେକ୍ଟ୍ରନ୍ଟା ଗ୍ରହଣ କରିବ, ସେଇଟାକୁ ଆମର କୁହାହେଲା ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ। ତାହେଲେ ଏଇଟାକୁ ଆମେ ଯେଉଁ ଆମର କନଷ୍ଟ୍ରକ୍ସନ୍ ଦେଇଛି ବା ଗଠନ ଦେଇଛି ଇଲେକ୍ଟ୍ରନ୍ ସ୍ଥାନାନ୍ତରଣକୁ। ନେକ୍ସଟ କ୍ୱେଶ୍ଚନ୍ କହିଲା, ପରମାଣୁର ଆକାର କହିଲେ କ'ଣ ବୁଝ? ଏକ ପର୍ଯ୍ୟାୟ ଓ ଏକ ଗ୍ରୁପର ଏହାର ଆକାର କିପରି ବଦଳେ, କାରଣ ସହ ଉତ୍ତର ଲେଖ। ତାହେଲେ ପ୍ରଥମେ ଦେଖ ପରମାଣୁର ଆକାର, ଏଇଟା ମଧ୍ୟ 3 ମାର୍କର କ୍ୱେଶ୍ଚନ୍। ପରମାଣୁର ଆକାର ଫାର୍ଷ୍ଟ ଦେଖ। ତାହେଲେ ପ୍ରଥମେ ପରମାଣୁର ଆକାର କ'ଣ? ପରମାଣୁର ଆକାର ହେଉଛି ପରମାଣୁର ବ୍ୟାସାର୍ଦ୍ଧ ହେଲା। ତାହେଲେ ପରମାଣୁର ବ୍ୟାସାର୍ଦ୍ଧକୁ ପରମାଣୁର ଆକାର କୁହାଯାଏ ହେଲା। ତାହେଲେ ଗୋଟେ ପରମାଣୁର ନ୍ୟୁକ୍ଲିୟସର ଯେଉଁ କେନ୍ଦ୍ରବିନ୍ଦୁ ରହିଲା, ସେହି ପରମାଣୁର ବାହ୍ୟତମ କକ୍ଷର ଦୂରତାକୁ ତାର ଆକାର ବୋଲି କୁହାଯାଏ। ତାର କେନ୍ଦ୍ରରେ ତାର ନ୍ୟୁକ୍ଲିୟସ, ସେଥିରୁ ବାହ୍ୟତମ କକ୍ଷରେ, ଏଇଟା ଦେଖ, ଏଇଟା ମନେକର ହେଲା ବାହ୍ୟତମ କକ୍ଷ, ସେ ବାହ୍ୟତମ କକ୍ଷ ପର୍ଯ୍ୟନ୍ତ ଯେଉଁ ଦୂରତାଟା ରହିଲା ସେଇଟାକୁ କୁହାଗଲା ପରମାଣୁର ଆକାର। ତାହେଲେ ପରମାଣୁର ଆକାର ହେଉଛି ପରମାଣୁର ବ୍ୟାସାର୍ଦ୍ଧ, ଯେଉଁଟା ହେଉଛି ତାର କେନ୍ଦ୍ର ବା ନ୍ୟୁକ୍ଲିୟସ ଠାରୁ ତାର ବାହ୍ୟତମ କକ୍ଷ ପର୍ଯ୍ୟନ୍ତ ଦୂରତା ହେଇଗଲା। ତାପରେ ଆମେ ଦେଖିବା ପରମାଣୁର ଆକାର କ'ଣ ସରିଲା, ତାକୁ ଗୋଟିଏ କିମ୍ବା ଦୁଇଟି ଲାଇନରେ ଲେଖିବ। ତାପରେ ଏକ ପର୍ଯ୍ୟାୟ ଏକ ଗ୍ରୁପରେ ଏହାର ଆକାର କିପରି ବଦଳେ। ତାହେଲେ ଦେଖିବା ପର୍ଯ୍ୟାୟରେ, ଆମେ ପ୍ରଥମେ ପର୍ଯ୍ୟାୟରେ ଦେଖିବା କିପରି ତାର ଆକାର ବଦଳୁଛି। ତାହେଲେ ଦେଖ, ପର୍ଯ୍ୟାୟ ସାରଣୀରେ ଆମେ ଯେତେବେଳେ ବାଁରୁ ଡାହାଣକୁ ଯିବା ସେତେବେଳେ କ'ଣ ହେବ? ବାମରୁ ଡାହାଣକୁ ଗଲାବେଳେ ଆମର ପରମାଣୁର ବ୍ୟାସାର୍ଦ୍ଧ ସବୁ କ'ଣ ହେଇଥାଏ? ଆମର କମି କମି ଯାଇଥାଏ। ତାହେଲେ ପ୍ରଥମେ ମୁଁ ଗୋଟେ ଉଦାହରଣ ଦେଉଛି, ଆମର ଦ୍ୱିତୀୟ ପର୍ଯ୍ୟାୟ ଦେଖିବା ହେଲା। ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଦେଖ ମୌଳିକ ରହିଲା lithium, beryllium, boron, carbon, neon, oxygen. ତାହେଲେ ଲିଥିୟମର ପରମାଣୁ ବ୍ୟାସାର୍ଦ୍ଧ ହେଲା 152, ଏଇଟା ହେଉଛି ଆମର ପିକୋମିଟରରେ ସବୁ। ତାପରେ ଏଇଟା 111 ହେଲା, 88, 77, 74, 66। ତାହେଲେ ଦେଖ, ଯେତେବେଳେ ଆମେ ବାଁରୁ ଡାହାଣକୁ ଯାଉଛନ୍ତି, ବାମରୁ ଡାହାଣକୁ ଗଲାବେଳେ ପର୍ଯ୍ୟାୟରେ କ'ଣ ହେଉଛି? ପରମାଣୁର ଆକାର କମି କମି ଯାଉଛି, ବୁଝିହେଲା? ତାହେଲେ ଯେତେବେଳେ ଗୋଟେ ପର୍ଯ୍ୟାୟରେ ଆମେ ବାମରୁ ଡାହାଣକୁ ଯାଆନ୍ତି, ଏଇଟା ମୁଁ ଉଦାହରଣ ଦେଲି, ଉଦାହରଣ କିଛି ଏକ୍ଜାମରେ ଦରକାର ନାହିଁ, ତୁମକୁ ଖାଲି ପଚାରିଛି କ'ଣ ହୁଏ, ତ ମୁଁ ଏଇଟା ଉଦାହରଣ ଦେଇକି ବୁଝେଇ ଦେଉଛି। ତ ଯେତେବେଳେ ଆମେ ବାମରୁ ଡାହାଣକୁ ଯିବା କ'ଣ ହେବ? ପରମାଣୁର ଆକାର, ପରମାଣୁର ବ୍ୟାସାର୍ଦ୍ଧ କମି କମି ଯିବ, ମାନେ କ'ଣ? ପରମାଣୁର ଆକାର କମି କମି ଯିବ। ତାହେଲେ ସବୁଠାରୁ ବାମରେ ଯେଉଁ ପରମାଣୁଟା ଥିବ ତାର ଆକାର ବଡ଼, ତାପରେ ଧୀରେ ଧୀରେ କମି କମିକା ଯିବ। ସବୁଠାରୁ ଡାହାଣରେ ଯେଉଁ ପରମାଣୁଟା ରହିବ ତାର ଆକାର କ୍ଷୁଦ୍ରତର। ତାହେଲେ ଏବେ ପର୍ଯ୍ୟାୟ କଥା ଜାଣିଲେ, ଏବେ ଦେଖିବା ଗ୍ରୁପରେ କ'ଣ ହୁଏ। ତାହେଲେ ଗ୍ରୁପ ସରି, ପ୍ରଥମେ ଲେଖିବ ପରମାଣୁ। ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ବାମରୁ ଚାରୋଟି ମୌଳିକର ନାମ ଲେଖ। ତୃତୀୟ ପର୍ଯ୍ୟାୟ ବାମରୁ ଚାରୋଟି ମୌଳିକର ନାମ, ସେମାନଙ୍କର ଅକ୍ସାଇଡ୍ର ସଂକେତ ଲେଖ। ଅକ୍ସାଇଡ୍ ସଂକେତ, ଏହି ଅକ୍ସାଇଡ୍ ଗୁଡ଼ିକର ରାସାୟନିକ ପ୍ରକୃତି ସମ୍ବନ୍ଧରେ ସୂଚନା ଦିଅ। ତାହେଲେ ପ୍ରଥମେ ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟର ବାମରୁ ଚାରୋଟି ମୌଳିକର ନାମ, ଠିକ ମୌଳିକର ନାମକୁ କହିଛି, ବାମରୁ ଚାରୋଟି ମୌଳିକର ନାମ, ଅକ୍ସାଇଡ୍ର ସଂକେତ, ସେଗୁଡ଼ିକର ପ୍ରକୃତି ହେଲା। ତାହେଲେ ଦେଖ ତୃତୀୟ ପର୍ଯ୍ୟାୟରେ ତାହେଲେ କ'ଣ କ'ଣ ରହିଲା? ପ୍ରଥମେ ସେ କହିଛି ବାମରୁ ଚାରୋ। ତାହେଲେ ପ୍ରଥମେ ଆସୁଛି ଦେଖ ତୃତୀୟ ପର୍ଯ୍ୟାୟରେ ପ୍ରଥମେ ଆସିବ ସୋଡ଼ିୟମ, ସୋଡ଼ିୟମ ପରେ ଆସିବ ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ ପରେ ଆସିବ ଆଲୁମିନିୟମ, ଆଲୁମିନିୟମ ପରେ ଆସିବ ସିଲିକନ୍। ଆମକୁ ଚାରିଟା କହିଛି, ଚାରିଟା ଲେଖିଲେ। ତ ଆଉ କ'ଣ କହିଛି ସେମାନଙ୍କର ଦେଖ, ଆମକୁ ଆଉ କ'ଣ ପଚାରିଛି ସେମାନଙ୍କର ଦେଖ ତ ତାଙ୍କ ଅକ୍ସାଇଡ୍ର ସଂକେତ। ତାହେଲେ ଦେଖ ଆମର ଅକ୍ସାଇଡ୍, ସେଗୁଡ଼ିକର ଅକ୍ସାଇଡ୍, ସବୁ ଅକ୍ସାଇଡ୍ ସଂକେତ।
ସବୁଥିର ସଂକେତ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ସମସ୍ତେ ଭଲ ଭାବରେ ସଂକେତ ମନେ ରଖ। ତାହେଲେ ସୋଡ଼ିୟମ ଅକ୍ସାଇଡ୍ ହେଉଛି Na2O, sodium oxide, sodium oxide। Magnesium oxide ହେଲା MgO। ତାପରେ ଆସିଲା ଆଲୁମିନିୟମ, ଆଲୁମିନିୟମ ଅକ୍ସାଇଡ୍ ହେଲା Al2O3। ତାପରେ ଆସିଲା ସିଲିକନ୍ ଅକ୍ସାଇଡ୍, ସିଲିକନ୍ ଅକ୍ସାଇଡ୍ ହେଲା SiO2। ତାହେଲେ ଏଇଟା ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍, ମ୍ୟାଗ୍ନେସିୟମ ଅକ୍ସାଇଡ୍। ତାପରେ ଆସିଲା ଆଲୁମିନିୟମ ଅକ୍ସାଇଡ୍, ତାପରେ ଆସିଲା ସିଲିକନ୍ ଅକ୍ସାଇଡ୍। ତାହେଲେ ଦେଖ, ଆମେ ଏଇଠି କ'ଣ ଲେଖିଲେ? ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟର ବାମରୁ ଚାରୋଟି ମୌଳିକର ନାଁ ଲେଖିଲେ। ଗୋଟେ ହେଲା ସୋଡ଼ିୟମ, ତାପରେ ମ୍ୟାଗ୍ନେସିୟମ, ଆଲୁମିନିୟମ, ସିଲିକନ୍। ଅକ୍ସାଇଡ୍ ସଂକେତ, ଅକ୍ସାଇଡ୍ ସଂକେତ ହେଲା ଦେଖ, ସୋଡ଼ିୟମର ଅକ୍ସାଇଡ୍ ସଂକେତ Na2O, Na2O, magnesium oxide MgO, aluminium oxide Al2O3, silicon oxide SiO2। ତାହେଲେ ହେଇଗଲା, ଠିକ୍ ଅଛି। ତାପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଗ୍ରୁପରେ ମଧ୍ୟ ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖାଉଛି। ତାହେଲେ ଦେଖ, ଏଇଟା ହେଲା ମୌଳିକ ଆମର ଲିଥିୟମ, ସେଇ ସୋଡ଼ିୟମ, ତାପରେ ଆସିଲା ପଟାସିୟମ, ରୁବିଡ଼ିୟମ, ସିଜିୟମ। ତାହେଲେ ଲିଥିୟମର ରହିଲା 152, ସୋଡ଼ିୟମର 186, ପଟାସିୟମର 231, ତାପରେ ରୁବିଡ଼ିୟମର 244, ସିଜିୟମ 262, ସରି 262। ତାହେଲେ ଆମେ ଯେତେବେଳେ ଗ୍ରୁପରେ ତଳୁ ଉପରକୁ ଆସୁଛନ୍ତି, ସେତେବେଳେ କ'ଣ ହେଉଛି? ପରମାଣୁର ବ୍ୟାସାର୍ଦ୍ଧ ବଢ଼ି ବଢ଼ି ଯାଉଛି। ତାମାନେ କ'ଣ? ପରମାଣୁର ଆକାର ମଧ୍ୟ ବଢ଼ି ବଢ଼ି ଯାଉଛି। ତାହେଲେ ଆମେ ଗ୍ରୁପରେ ଉପରୁ ତଳକୁ ଯେତେବେଳେ ଆସୁଛନ୍ତି, ତାର ବ୍ୟାସାର୍ଦ୍ଧ ବଢ଼ିଥାଏ ବା ତାର ଆକାର ବଢ଼ିଥାଏ। ପର୍ଯ୍ୟାୟରେ ଯେତେବେଳେ ବାମରୁ ଡାହାଣକୁ ଯାଆନ୍ତି, ତାର ଆକାର କମିଥାଏ। ଏତିକି ସମସ୍ତେ ଭଲ ଭାବରେ ମନେ ରଖିବ। ଗୋଟିଏ ଗୋଟିଏ ଲାଇନରେ ପର୍ଯ୍ୟାୟରେ ଲେଖିବ, ଗୋଟେ ଗୋଟେ ଲାଇନରେ ଗ୍ରୁପରେ ଲେଖିବ। ଏତିକି ଲେଖିଲେ 3 ମାର୍କ କ୍ୱେଶ୍ଚିନ୍ ପାଇବ। ପ୍ରଥମେ ଆୟନିକ ଆକାର ଲେଖିବ, ଗୋଟେ ମାର୍କ। ପରମାଣୁର ଆକାର ପରେ ପର୍ଯ୍ୟାୟରେ କିପରି ବଦଳୁଛି, ଗୋଟେ ମାର୍କ। ଗ୍ରୁପରେ କିପରି ବଦଳୁଛି, ଗୋଟିଏ ମାର୍କ। 3 ମାର୍କ କ୍ୱେଶ୍ଚିନ୍ 3ରୁ 5 ଲାଇନ୍ ଭିତରେ ଲେଖିବ, ଅଧିକ ଲେନ୍ଦି କରିବନି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ସବଳ ଅମ୍ଳ ଓ ଦୁର୍ବଳ ଅମ୍ଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ଆମେ ପ୍ରଥମେ ସବଳ ଅମ୍ଳ, ତାପରେ ରହିଲା ଦୁର୍ବଳ ଅମ୍ଳ। ତ ଏ ପାର୍ଥକ୍ୟ ଦର୍ଶାଅ, ଏଇଟା ହେଉଛି କେତେ ମାର୍କର କ୍ୱେଶ୍ଚିନ୍? ଏଇଟା 2 ମାର୍କର କ୍ୱେଶ୍ଚିନ୍। ତେଣୁ ସବଳ ଅମ୍ଳରେ ଆମେ ଲେଖିବା 2ଟା ପଏଣ୍ଟ, ଗୋଟେ ଉଦାହରଣ। ଏଟାରେ 2ଟା ପଏଣ୍ଟ, ଗୋଟେ ଉଦାହରଣ। ଏତିକି ଲେଖିବ, ଅଧିକ କିଛି ଲେଖିବା ଦରକାର ନାହିଁ। ତାହେଲେ ପ୍ରଥମେ ଦେଖ, ଅମ୍ଳର ସବଳତା ଦୁର୍ବଳତା କାହା ଉପରେ ନିର୍ଭର କରେ? H+ ଆୟନର ସଂଖ୍ୟା ଉପରେ ନିର୍ଭର କରେ। ତାହେଲେ ଆମର ସବଳ ଅମ୍ଳ ଏବଂ ଦୁର୍ବଳ ଅମ୍ଳ ଭିତରେ କ'ଣ ରହିଲା ଡିଫରେନ୍ସ ଦେଖ। ଯେଉଁ ଅମ୍ଳରେ ଅଧିକ H+ ଆୟନ ଥାଏ, ତାକୁ ଆମେ କହିଲେ ସବଳ ଅମ୍ଳ। କମ୍ H+ ଆୟନ ହେଲେ ସେ ହେଲା ଦୁର୍ବଳ ଅମ୍ଳ। ତାହେଲେ ଏଇଟା ହେଲା ପ୍ରଥମ ପାର୍ଥକ୍ୟ ଦର୍ଶାଅ। ସବୁବେଳେ ଫାର୍ଷ୍ଟ ପଏଣ୍ଟରେ ଏଚ୍ ଏଇଟା ଲେଖିବ। ସେକେଣ୍ଡରେ ଆସୁଛି କ'ଣ? ଯେଉଁଟା ଆମର ସବଳ ଅମ୍ଳ, ତାର pH ଭ୍ୟାଲୁଟା କମ୍ ହେଲା, ତାର pH ଭ୍ୟାଲୁଟା କମ୍, pH ମୂଲ୍ୟ କମ୍। କିନ୍ତୁ ଦୁର୍ବଳ ଅମ୍ଳର କ'ଣ? pH ମୂଲ୍ୟଟା ଅଧିକ ହେଲା। pH ମୂଲ୍ୟ ଅଧିକ। ଆଉ କ'ଣ ହେଇଥାଏ ଏମାନଙ୍କର ଏକ୍ଜାମ୍ପଲ୍? ଏଇ ଦୁଇଟା ପଏଣ୍ଟ ଲେଖିବ। ତାପରେ ଲେଖିବା ଉଦାହରଣ। ତାହେଲେ ସବଳ ଅମ୍ଳର ଉଦାହରଣ ହେଉଛି hydrochloric acid, sulphuric acid, nitric acid etcetera. ତାପରେ ଆମର ଦେଖିବା ଦୁର୍ବଳ ଅମ୍ଳର ଉଦାହରଣ। ଉଦାହରଣ ଇମ୍ପୋର୍ଟାଣ୍ଟ, ଉଦାହରଣ ଲେଖିବ। ଦୁର୍ବଳ ଅମ୍ଳର ଉଦାହରଣ ହେଉଛି କାର୍ବୋନିକ୍ ଏସିଡ୍, ତାପରେ କାର୍ବୋନିକ୍ ଏସିଡ୍ ପରେ ଆସିବ ଇଥାନୋଇକ୍ ଏସିଡ୍, ସଲଫରସ୍ ଏସିଡ୍, ଏଟସେଟ୍ରା।
ଠିକ୍ ଅଛି, ତାହେଲେ ଜାଣିଲ ସବଳ ଅମ୍ଳ ଦୁର୍ବଳ ଅମ୍ଳ ଭିତରେ ସବଳ ଅମ୍ଳରେ ଅଧିକ H+ ଆୟନ ଥାଏ, ଦୁର୍ବଳ ଅମ୍ଳରେ କମ୍ ଥାଏ। ସବଳ ଅମ୍ଳର pH ମୂଲ୍ୟ କମ୍ ଥାଏ, ଦୁର୍ବଳ ଅମ୍ଳର pH ମୂଲ୍ୟ ଅଧିକ ଥାଏ। ସବଳ ଅମ୍ଳର ଉଦାହରଣ ହେଉଛି hydrochloric acid, sulphuric acid, nitric acid etcetera. ଦୁର୍ବଳ ଅମ୍ଳର ଉଦାହରଣ ହେଉଛି carbonic acid, sulphuric acid, ethanoic acid. ତାହେଲେ ଏତିକି ଲେଖିଲେ ତୁମେ 2ରୁ 2 ମାର୍କ ଫୁଲ୍ ପାଇବ। ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ତାର ଅରେ ପଡ଼ିଛି ପୃକ୍ତ ଯୌଗିକ ଓ ଅପୃକ୍ତ ଯୌଗିକ ମଧ୍ୟରେ ପ୍ରଭେଦ ଦର୍ଶା। ଠିକ୍ ଅଛି, ତାପରେ ଦେଖିବା ଏଇଟା ନେକ୍ସଟ। ତାହେଲେ ଦେଖ, ଯେତେବେଳେ ପୃକ୍ତ, ପ୍ରଥମେ ହେଲା ପୃକ୍ତ ଯୌଗିକ। ତାହେଲେ ପୃକ୍ତ ଯୌଗିକ କ'ଣ ବା ପୃକ୍ତ କାର୍ବନ ଯୌଗିକ କ'ଣ ସେଟା ନା, ଯେତେବେଳେ ଗୋଟେ ଦୁଇଟି କାର୍ବନର ପରମାଣୁ ସେମାନଙ୍କର ଯୋଜ୍ୟତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏକ ବନ୍ଧ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାନ୍ତି ବା ବାନ୍ଧି ହୋଇଥାନ୍ତି, ସେତେବେଳେ ସେମାନଙ୍କୁ କୁହାଯାଏ ପୃକ୍ତ ଯୌଗିକ। ମାନେ କ'ଣ? ସେମାନେ ଗୋଟିଏ ବନ୍ଧ ଦ୍ୱାରା ବାନ୍ଧି ହେଇଥିବେ, ହେଲା। ଯେତେବେଳେ ସେମାନେ ଦୁଇ ବା ତିନି ବନ୍ଧ ଦ୍ୱାରା ବାନ୍ଧି ହୋଇଥାନ୍ତି, ସେମାନଙ୍କୁ କୁହାଗଲା ଅପୃକ୍ତ ଯୌଗିକ। ତାହେଲେ ପୃକ୍ତ ଯୌଗିକର ଉଦାହରଣ ଦେଖ, C3H8 ହେଲା। ଆଉ ଅପୃକ୍ତ ଯୌଗିକର ଆମେ ଉଦାହରଣ ଦେଖିବା C2H2। ତାହେଲେ ଏଠି କ'ଣ ହେଇଥାଏ? ଏଠି ଏକ ବନ୍ଧ ଦ୍ୱାରା ବାନ୍ଧି ହେଇଥାନ୍ତି, ଏଠି ଦୁଇ ବା ତ୍ରିବନ୍ଧ ଦ୍ୱାରା। ତାହେଲେ ଏତିକି ମନେ ରଖିବ, ପ୍ରଥମେ ପୃକ୍ତ ଯୌଗିକରେ କ'ଣ ହେଇଥାଏ ନା କାର୍ବନ କାର୍ବନ ଭିତରେ ସେମାନେ ଏକ ବନ୍ଧ ଦ୍ୱାରା ତାଙ୍କ ଯୋଜ୍ୟତାକୁ ସମ୍ପୂର୍ଣ୍ଣ କରୁଥାନ୍ତି। ଅପୃକ୍ତ ଯୌଗିକରେ କ'ଣ ହେବ? କାର୍ବନ କାର୍ବନ ପରମାଣୁ ତାଙ୍କର ଯୋଜ୍ୟତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଦୁଇ ବନ୍ଧ ବା ତ୍ରିବନ୍ଧ ଦ୍ୱାରା ବାନ୍ଧି ହେଇଥାନ୍ତି। ଏହାର ଉଦାହରଣ ଦେବ, ତାର ଉଦାହରଣ ଦେବ। 2 ମାର୍କ ଅଛି, ଏତିକି ହିଁ ଲେଖିବ, ପୁରା ଫୁଲ୍ ମାର୍କ ପାଇବ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। କ୍ୱେଶ୍ଚନ୍ କହିଲେ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ବିଘଟନ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ପ୍ରତ୍ୟେକ ପ୍ରକାର ବିଘଟନ ପ୍ରକ୍ରିୟାର ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଏ ଫାର୍ଷ୍ଟ ଚାପ୍ଟରରୁ ପଡ଼ିଛି, ରାସାୟନିକ ପ୍ରତିକ୍ରିୟା ଚାପ୍ଟରରୁ, ବହୁତ ସହଜ କ୍ୱେଶ୍ଚିନ୍। ବିଘଟନ ପ୍ରକ୍ରିୟାର ଡେଫିନେସନ୍ ଲେଖିବ, ଗୋଟେ ମାର୍କ, ତାପରେ ପ୍ରତ୍ୟେକରୁ ଗୋଟେ ଗୋଟେ ଉଦାହରଣ। ତାହେଲେ ବିଘଟନ ପ୍ରକ୍ରିୟାରେ କ'ଣ ହୁଏ ଦେଖ। ବିଘଟନ ପ୍ରତିକ୍ରିୟାରେ ଆମର ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇକି ସରଳତର ଉତ୍ପାଦ ସୃଷ୍ଟି କରେ। ତାହେଲେ ଗୋଟିଏ ପ୍ରତିକାରକ ଥାଏ ଗୋଟିଏ। ତାର ଉଦାହରଣ କ'ଣ ଦେଖିବା, ଗୋଟେ ଉଦାହରଣ ଦେଖି ଦେଖିବା। ଦେଖ, ଆମର ଗୋଟେ ଉଦାହରଣ ହେଲା CaCO3। ଏଇଟା ହେଲା ଚୂନ ପଥର, କ୍ୟାଲସିୟମ କାର୍ବୋନେଟ୍। ତାକୁ ହିଟ୍ କରାହେଲା, ତାପ ଦିଆହେଲା। ତାପ ଦେଲା ପରେ ସେ କ'ଣ ହେଲା? Calcium oxide plus carbon dioxide. ତାହେଲେ ଏଠି କ'ଣ ହେଉଛି? ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇକି ସରଳତର ଉତ୍ପାଦ ସୃଷ୍ଟି କରେ। ଏହାକୁ କୁହାଯାଏ ବିଘଟନ ପ୍ରତିକ୍ରିୟା। ବିଭିନ୍ନ ପ୍ରକାର ବିଘଟନ, ପ୍ରତ୍ୟେକ ପ୍ରକାର ବିଘଟନ ପ୍ରତିକ୍ରିୟାର ସେ କହିଲା ଉଦାହରଣ ଗୋଟେ ଗୋଟେ ଦିଅ। ତାହେଲେ ଏଇଟା ଆମେ ଯେଉଁ ଦେଲେ ଏଇଠି ହେବ, ଏଇଟା ଆମର ଗୋଟେ ବିଘଟନ ପ୍ରତିକ୍ରିୟା। ତାପରେ ଏଇଟାକୁ ଆମର କୁହାଯାଏ ତାପୀୟ ବିଘଟନ। ଯେହେତୁ ଆମେ ତାପ ଦେଇକି ତାକୁ ବିଘଟନ କରୁଛନ୍ତି, ତାକୁ କୁହାଗଲା ତାପୀୟ ବିଘଟନ ପ୍ରତିକ୍ରିୟା। ସେଭଳି ଆଉ ଗୋଟେ ବିଘଟନ ପ୍ରତିକ୍ରିୟା। ତାପରେ ଦେଖ, ଏଇଟା ଆମେ ତାପ, ତାପରେ ସୂର୍ଯ୍ୟାଲୋକରୁ କେମିତି କଲେ। ଆମର ସିଲଭର କ୍ଲୋରାଇଡ୍ ସଲିଡ୍ ଷ୍ଟେଟ୍ରୁ ହେଲା ସିଲଭର ଦେଲା, ତା ସହିତ କ୍ଲୋରିନ୍। ତ ଏଇଟା ଆମର କାହା ଉପସ୍ଥିତିରେ ହେଲା? ସୂର୍ଯ୍ୟାଲୋକ ଉପସ୍ଥିତିରେ। ତାହେଲେ ଦେଖ, ଏଇଟା ହେଉଛି ଗୋଟେ ଗୋଟେ ବିଘଟନ ପ୍ରକ୍ରିୟା। ତାହେଲେ ବିଘଟନ ପ୍ରକ୍ରିୟାର ଡେଫିନେସନ୍ ହେଉଛି ଯେଉଁ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ସରଳତର ଉତ୍ପାଦ ଦେଇଥାଏ, ତ ଏଇ ପ୍ରତିକ୍ରିୟାକୁ ଆମେ କହିଥାନ୍ତି ବିଘଟନ ରାସାୟନିକ ପ୍ରତିକ୍ରିୟା। ତାର ଉଦାହରଣ ଦେବ। ଏତିକି ଦେଲେ କ୍ୱେଶ୍ଚନ୍ ସେତିକି ମାଗିଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମୌଳିକ ମୌଳିକ, ମୌଳିକ ଯୌଗିକ ଓ ଯୌଗିକ ଯୌଗିକ ମଧ୍ୟରେ ସଂଗଠିତ ହେଉଥିବା ଗୋଟିଏ ଲେଖାଏଁ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ ଓ ସମୀକରଣ ପ୍ରଦାନ କର। ତାହେଲେ ଦେଖ, ଏଠି ଆମକୁ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ଲେଖିବା ଦରକାର ନାହିଁ। କେବଳ ମୌଳିକ ମୌଳିକ, ମୌଳିକ ଯୌଗିକ ଓ ଯୌଗିକ ଯୌଗିକ ମଧ୍ୟରେ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି, ସେଇଟାକୁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ଦେଖ ତାହେଲେ କ'ଣ କରିବା। ତାହେଲେ ପ୍ରଥମେ ମୌଳିକ ମୌଳିକ ଭିତରେ, ତାହେଲେ ଦେଖ, ଠିକ୍ ଅଛି, ତାହେଲେ ଦେଖ କ'ଣ କରିବା। ଆମର କାର୍ବନ ପ୍ଲସ୍ ଅକ୍ସିଜେନ୍, ଯେତେବେଳେ ଅକ୍ସିଜେନ୍ ଗ୍ୟାସ୍ ଷ୍ଟେଟ୍ରେ ଯେତେବେଳେ ମିଶିଲେ କ'ଣ ଦେଉଛନ୍ତି? Carbon dioxide. ଏଇଟା କାହା କାହା ଭିତରେ ହେଲା? ଏଇଟା ମୌଳିକ ମୌଳିକ ଭିତରେ ହେଲା।
ଏଠି ଲେଖିଦେବ କାର୍ବନ ଆଉ ଅକ୍ସିଜେନ୍ ଭିତରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହେଉଛି, ଆମେ ପାଉଛନ୍ତି କାର୍ବନ ଡାଇଅକ୍ସାଇଡ୍। ଏଇଟା ତାର ସଂକେତ। ସେ ସଂକେତ କହିଛି ବା ସମୀକରଣ କହିଛି, ତେଣୁ ସମୀକରଣ ଲେଖିବ। ତାପରେ ଦେଖିବା ମୌଳିକ ଯୌଗିକ। ତାହେଲେ ମୌଳିକ ଯୌଗିକର ପ୍ରତିକ୍ରିୟାରେ କ'ଣ ହେଇଥିବ? ଆମର ଗୋଟିଏ ମୌଳିକ ଥିବ ଏବଂ ମୌଳିକଟା କାହା ସାଙ୍ଗରେ ପ୍ରତିକ୍ରିୟା କରୁଥିବ? ଯୌଗିକ ସାଙ୍ଗରେ ପ୍ରତିକ୍ରିୟା କରୁଥିବ। ତାହେଲେ ଦେଖ, ମୌଳିକ ଯୌଗିକ ପ୍ରତିକ୍ରିୟା କ'ଣ ହେବ? CH4 ହେଉଛି ମିଥେନ୍, ମିଶିବ ଅକ୍ସିଜେନ୍ ସହିତ, ଦେବ କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ 2H2 ଜଳ। ତାହେଲେ ଆମର ମିଥେନ୍ ଏଇଟା ଟୁ, ହଁ। ତାହେଲେ ଦେଖ, ଏଇଟା କ'ଣ ମୌଳିକ ଯୌଗିକ? ଏଇଟା ଆମର କାର୍ବନ ମିଥେନ୍ ହେଉଛି ଗୋଟେ, CH4 methane ହେଉଛି ଗୋଟେ ଯୌଗିକ। ତାପରେ ଅକ୍ସିଜେନ୍ ହେଲା ମୌଳିକ। ତାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ହେଲା, ରାସାୟନିକ ପ୍ରତିକ୍ରିୟାର ସୃଷ୍ଟି ହେଲା କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ। ଏଇଟା ହେଲା ମୌଳିକ ଯୌଗିକ ଭିତରେ। ତାପରେ ଏବେ ଦେଖିବା ଯୌଗିକ ଯୌଗିକ। ତାହେଲେ ଯୌଗିକ ଯୌଗିକ ଭିତରେ ଯେଉଁ ରାସାୟନିକ ପ୍ରତିକ୍ରିୟା ହୁଏ, ତାକୁ ଏବେ ଗୋଟେ ଦେଖିବା। ତାହେଲେ CaOH ର 2 କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, CaOH ର 2 କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଏବେ ରାସାୟନିକ ପ୍ରତିକ୍ରିୟା କରିବ କାର୍ବନ ଡାଇଅକ୍ସାଇଡ୍ ସହିତ, ହେଲା। ତାହେଲେ calcium hydroxide plus carbon dioxide, ଆମକୁ ଦେଖ କ'ଣ ମିଳୁଛି? ଆମକୁ ମିଳିବ କ୍ୟାଲସିୟମ କାର୍ବୋନେଟ୍ CaCO3, ମାନେ ଚୂନ ପଥର, ପ୍ଲସ୍ H2O। ତାହେଲେ ଏଠି କ'ଣ କାର୍ବନ ଡାଇଅକ୍ସାଇଡ୍ ହେଉଛି ଯୌଗିକ ଏବଂ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟେ ଯୌଗିକ। ତାହେଲେ ଆମକୁ ସେ କ୍ୱେଶ୍ଚନରେ କହିଛି ମୌଳିକ ମୌଳିକ, ମୌଳିକ ଯୌଗିକ, ଯୌଗିକ ମୌଳିକ ଯୌଗିକ ଭିତରେ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ତାର ଉଦାହରଣ ଦେବା ପାଇଁ। ତାହେଲେ ଆମେ କ'ଣ କରିବା? ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ ଲାଙ୍ଗୁଏଜରେ ବା ଭାଷାରେ ଲେଖିବ କି ପ୍ରଥମେ ଯେମିତି ମୌଳିକ ମୌଳିକ କହିଲି, କାର୍ବନ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି କରୁଛି। ମୌଳିକ ଯୌଗିକରେ ଲେଖିବ ମିଥେନ୍ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ୍ ଓ ଜଳ ସୃଷ୍ଟି କରୁଛି। ଯୌଗିକ ଯୌଗିକରେ ଲେଖିବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କାର୍ବନ ଡାଇଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରି କ୍ୟାଲସିୟମ କାର୍ବୋନେଟ୍ ଏବଂ ଜଳ ସୃଷ୍ଟି କରୁଛି। ତାକୁ ସମୀକରଣ ଲେଖିବ, ତା ସହିତ ଲାଙ୍ଗୁଏଜରେ ଗୋଟେ ଗୋଟେ ଲାଇନରେ ଲେଖିବ କିଏ କାହା ସହିତ ରାସାୟନିକ ପ୍ରତିକ୍ରିୟା କରୁଛି ଏବଂ କ'ଣ ସୃଷ୍ଟି କରୁଛି। ତାହେଲେ ଏଇ ଚାପ୍ଟରରୁ ଆମେ ସବୁ ଡିସ୍କସନ୍ କଲେ। ଏଇଟା ଥିଲା ରାସାୟନିକ ସମୀକରଣ ଚାପ୍ଟର। ୟା ପୂର୍ବରୁ ଆମେ ସବୁ କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁ ଦେଖ, ଯେଉଁ ଯେଉଁ ଚାପ୍ଟରରୁ କରିଛନ୍ତି, ତମମାନଙ୍କର ସେତିକି ଚାପ୍ଟର ଏକ୍ଜାମରେ ଆସିବ। ତ ତମମାନେ କ୍ୱେଶ୍ଚନ୍ଟିକୁ ସମସ୍ତେ ଭଲ ଭାବରେ ପ୍ରାକ୍ଟିସ୍ କର। ତା ସହିତ ଆମର ଏବେ ମଡେଲ ପ୍ରିପାରେସନ୍ ଚାଲିବ। ତ ତମମାନଙ୍କ ପାଇଁ ଆମର SA1ର ଯେଉଁ ପ୍ରିପାରେସନ୍ ଅଛି, ଏଇ ଷ୍ଟ୍ରିମ୍ରେ ଜଏନ୍ କରିବା ପାଇଁ ଆଭିତ ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡେଟ୍ ପାଇପାରିବ ଏବଂ ତମେମାନେ ଆମ ସହିତ ମଧ୍ୟ ପ୍ରିପେୟାର କରିପାରିବ। ଠିକ୍ ଅଛି? ତାହେଲେ ଆଜି ଆମେ ସାଇନ୍ସର ଯେମିତି ଡିସ୍କସନ୍ କଲେ ଫିଜିକାଲ ସାଇନ୍ସର, ସେଭଳିଆ ନେକ୍ସଟ କ୍ଲାସ୍ରେ ଆମେ ଲାଇଫ୍ ସାଇନ୍ସର ସବଜେକ୍ଟିଭ ପେପରକୁ ଡିସ୍କସନ୍ କରିବା। ତାପରେ ପୁଣି ଅବଜେକ୍ଟିଭ ପାର୍ଟ ଡିସ୍କସନ୍ କରିବା। ଏଭଳିଆ ବହୁତ କିଛି ପ୍ରିପାରେସନ୍ ଅଛି। ତାହେଲେ ସମସ୍ତେ ରେଗୁଲାର ଭିଡ଼ିଓକୁ ଦେଖ ଏବଂ ପ୍ରିପାରେସନ୍ କର। Thank you.